ନିୟନ୍ତ୍ରଣ ହରାଇ ଜଳିଗଲା ହେଲିକପ୍ଟର। ରୁଷର ଦାଗେସ୍ତାନ ରାଜ୍ୟର ଏକ ରୁଷୀୟ KA-226 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି ୭ ତାରିଖରେ ଘଟିଥିବା ବେଳେ ଏବେ ଏ ଦୁର୍ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଅଚିସୁ ଗ୍ରାମର ନିକଟସ୍ଥ କାସ୍ପିଆନ ସାଗର ଅଞ୍ଚଳରେ ହେଲିକପ୍ଟରଟି ନିୟନ୍ତ୍ରଣ ହରାଇ ଭୂମିରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକଙ୍କ ମଧ୍ୟରେ ଇଲେକ୍ଟ୍ରୋ ମେକାନିକାଲ ପ୍ଲାଣ୍ଟର ୪ ଜଣ କର୍ମଚାରୀ ଓ ଜଣେ ରୁଷୀୟ ପ୍ରତିରକ୍ଷା ନିର୍ମାତା ଥିଲେ ବୋଲି ଜଣାପଡ଼ିଛି। କେଇଏମ୍ଜେଡ୍ର ୪ ଜଣ କର୍ମଚାରୀଙ୍କ ମଧ୍ୟରେ ପ୍ଲାଣ୍ଟର ଡେପୁଟି ଜେନେରାଲ ଡାଇରେକ୍ଟର ଏବଂ ହେଲିକପ୍ଟର ଫ୍ଲାଇଟ୍ ମେକାନିକ୍ ଥିଲେ ବୋଲି ସାମ୍ନାକୁ ଆସିଛି। ଏ ଦୁର୍ଘଟଣାରେ ଅନ୍ୟ ୨ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ହେଲିକପ୍ଟରଟି ନିୟନ୍ତ୍ରଣ ହରାଇ ପ୍ରଥମେ ଭୂମିରେ ପିଟି ହୋଇଯାଉଛି, ତାଦ୍ୱାରା ହେଲିକପ୍ଟରର ପଛଭାଗ ଭାଙ୍ଗିଯାଉଛି। ବିସ୍ଫୋରଣରୁ ବଞ୍ଚାଇବାକୁ ପାଇଲଟ ହେଲିକପ୍ଟରକୁ ଉପରକୁ ଉଠାଇଛନ୍ତି। ଏହାପରେ ହେଲିକପ୍ଟର ଯାଇ କାସ୍ପିଆନ ସାଗରରେ ପୁଣି ଥରେ ତଳକୁ ଖସିଯାଉଛି। ପୁଣି ଥରେ ପାଇଲଟ ଏହାକୁ ଉପରକୁ ଉଠାଇବାକୁ ଚେଷ୍ଟା କରି କିଛି ଦୂର ଉପରକୁ ଉଠୁଛନ୍ତି, ହେଲେ ଶତ ଚେଷ୍ଟା ପରେ ବି ହେଲିକପ୍ଟରଟି ତଳକୁ ଖସି ନିଆଁ ପିଣ୍ଡୁଳାରେ ପରିଣତ ହେଉଛି। ତେବେ ହେଲିକପ୍ଟର ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରଥମେ କୁହାଯାଉଥିଲା ଯେ ହେଲିକପ୍ଟରଟି ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା, କିନ୍ତୁ ପରେ ଏହା ସ୍ପଷ୍ଟ ହେଉଥିଲା ଯେ ଏଥିରେ କେଇଏମ୍ଜେଡ୍ ନାମକ ଏକ ପ୍ରତିରକ୍ଷା ଉପକରଣ ନିର୍ମାଣକାରୀ କମ୍ପାନୀର କର୍ମଚାରୀମାନେ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।